ଜଟଣୀର ଅନ୍ୟତମ ଗୌରବମୟ ଶିକ୍ଷାନୁଷ୍ଠାନ ପଦନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ବିତରଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଟଣୀ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛୋଟରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମାନସିଂଙ୍କ ସଭାପତିତ୍ୱରେ ବାବୁଲି ମହାନ୍ତି, ମନୋରଞ୍ଜନ ଭୋଳ, ପ୍ରମୋଦ କୁମାର ହରିଚନ୍ଦନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ଟୁଲୁ ଦେଇ ସଭା ପରିଚାଳନା କରିଥିବା ବେଳେ 80 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ପରିବେଷଣ ବେଶ ସୁନ୍ଦର ଏବଂ ପ୍ରଶଂସନୀୟ ହୋଇଥିଲା।
चलेंगे साथ साथ, डाल हाथों में हाथ, हम चलेंगे साथ साथ एक दिन। ओ मन में है विश्वास, पूरा है विश्वास, हम होंगे कामयाब एक।
କାମ ନୁହେଁ ଆମ ହାତେ ଦିଅ ବହି କଲମ, ସମୟ କରିବ ସାରା ସମାଜକୁ ସଲାମ। ଲଢ଼ିବୁ ରେ ଲଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ପାଠ ପଢ଼ିବୁ।
हम होंगे कामयाब एक दिन, हम होंगे
ମ୍ୟାଡ଼ାମକୁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ପୁନର୍ବାର ମଞ୍ଚାସୀନ ହେବା ପାଇଁ। ବିଶେଷ ଅନୁରୋଧ ଆମର ରବି ସାର୍ଙ୍କର, ମ୍ୟାଡ଼ାମ ଆଉ 5 ମିନିଟ୍ ଆମକୁ ସମୟ ଦିଅନ୍ତୁ, ବହୁତ ସମୟ ଦେଇଛନ୍ତି। ମୁଁ ଅତିଥିମାନଙ୍କୁ ଟିକେ ଅନୁରୋଧ କରିବି ମଞ୍ଚାସୀନ ହେବା, ମଞ୍ଚରେ ବସିବା ପାଇଁ। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ସମ୍ମାନିତ ଅତିଥି ଭାବରେ ଆମ ଶିକ୍ଷକ ସଂଗଠନର ସିନିୟର ଗ୍ରୁପର ଆମେ ତିନୋଟି ଇଭେଣ୍ଟ ଅଲରେଡ଼ି ଦେଇସାରିଛୁ, ଜୁନିୟର ଗ୍ରୁପରୁ ଦେବା। ଛୋଟ ପିଲାମାନେ ଭାବୁଛନ୍ତି ଆମ ପ୍ରାଇଜ୍ ବୋଧେ ଦିଦି ଦେବେନି, ସେଇଆଟି ଦିଆହବ, ଦିଆହବ। ତମ ପ୍ରାଇଜ୍।